ଅଗଷ୍ଟ ୧ ରୁ ଆରମ୍ଭ ହେବ ନିଯୁକ୍ତି ଭିତ୍ତିକ ପ୍ରୋତ୍ସାହନ ଯୋଜନା ବା ଇଏଲ୍ଆଇ ସ୍କିମ୍। ନୂତନ ନିଯୁକ୍ତିଙ୍କୁ ମିଳିବ ନୂଆ ସୁଯୋଗ। ଇପିଏଫଓରେ ପଞ୍ଜୀକୃତ ପ୍ରଥମ ଥର ପାଇଁ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶି ମିଳିପାରିବ। ଏହି ଯୋଜନାରେ ଉତ୍ପାଦନ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇ ସବୁ କ୍ଷେତ୍ରରେ ଚାକିରି ସୃଷ୍ଟି, ନିଯୁକ୍ତି ଯୋଗ୍ୟତା ଏବଂ ସାମାଜିକ ସୁରକ୍ଷା ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଇଏଲ୍ଆଇ ଯୋଜନାର ଅଧୀନରେ ପ୍ରଥମ ଥର କାମ କରୁଥିବା କର୍ମଚାରୀମାନେ ଗୋଟିଏ ମାସର ଦରମା 15,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ନିଯୁକ୍ତିଦାତାଙ୍କୁ 2 ବର୍ଷ ଲାଗି ଅତିରିକ୍ତ ନିଯୁକ୍ତି ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ ଦିଆଯିବ। ଉତ୍ପାଦନ କ୍ଷେତ୍ର ପାଇଁ ଲାଭକୁ 2 ବର୍ଷ ପାଇଁ ବୃଦ୍ଧି କରାଯିବ। ମୋଟ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ସହିତ 2024-25 କେନ୍ଦ୍ର ବଜେଟ୍ରେ ପ୍ରଧାନମନ୍ତ୍ରୀଙ୍କ ପାଞ୍ଚଟି ଯୋଜନାର ପ୍ୟାକେଜର ଅଂଶ ଭାବରେ ଇଏଲ୍ଆଇ ଯୋଜନା ଘୋଷଣା କରାଯାଇଥିଲା। 99,446 କୋଟି ଟଙ୍କାର ବ୍ୟୟବରାଦ ସହିତ ଇଏଲ୍ଆଇ ଯୋଜନାର ଲକ୍ଷ୍ୟ ହେଉଛି 2 ବର୍ଷ ମଧ୍ୟରେ ଦେଶରେ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତ ଜୁଲାଇ 1 ତାରିଖ ଦିନ ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ୍ ସ୍କିମ୍ କିମ୍ବା ଇଏଲ୍ଆଇ ସ୍କିମ୍କୁ ଅନୁମୋଦନ ମିଳିଛି। ଏହି ସ୍କିମ୍ର ଲକ୍ଷ୍ୟ ସମସ୍ତ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି, ନିଯୁକ୍ତି ସୁଯୋଗ ଏବଂ ସାମାଜିକ ସୁରକ୍ଷାକୁ ବୃଦ୍ଧି କରିବା। ଏହି ସ୍କିମ୍ର ପ୍ରମୁଖ ଧ୍ୟାନ ରହିଛି ଉତ୍ପାଦନ କ୍ଷେତ୍ର ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ ଫର୍ଷ୍ଟ ଟାଇମ୍ ଏମ୍ପ୍ଲୟିଜ୍ କିମ୍ବା ପ୍ରଥମ ଥର ପାଇଁ ଯେଉଁ କର୍ମଚାରୀମାନେ କର୍ମଶକ୍ତିରେ ଯୋଗଦାନ ଦେଉଛନ୍ତି, ତାଙ୍କ ଉପରେ ଏହି ସ୍କିମ୍ର ଧ୍ୟାନ ରହିଛି।
ମ୍ୟାକ୍ସିମମ୍ ନିଯୁକ୍ତିଦାତାମାନେ ୟାର ସୁଯୋଗ ନିଅନ୍ତୁ। ଆଉ ଆମେ ଆଶା କରିବୁ ଯେ ଏଇ ସ୍କିମ୍ ପୁରା ଓଡ଼ିଶାବାସୀଙ୍କ ପାଖେ ପହଞ୍ଚୁ। ଆଉ ଆପଣ ନିଯୁକ୍ତିଦାତାମାନଙ୍କ ପାଖରେ ବି ଏଇଟା ପହଞ୍ଚିଲେ ଆପଣଙ୍କ ମାଧ୍ୟମରେ ହିଁ ପହଞ୍ଚିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଲୋକ ଯେମିତି ୟାର ବେନିଫିଟ୍ ପାଇବେ। ଆମେ ବି ଏଇ ସ୍କିମ୍ ଅଗଷ୍ଟ ୧ ରୁ ଆରମ୍ଭ ହେଉଛି, ଆସ୍ତେ ଆସ୍ତେ ୟାର ଡିଟେଲ୍ସ ଆସିବ, ଆମେ ବି ଆପଣମାନଙ୍କୁ ସବୁ ଜଣେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।